ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଆଜି ଶେଷକୃତ୍ୟ ହେବ। ଆପଣ ଦେଖୁଛନ୍ତି ତାଙ୍କ ବାସଭବନରୁ ବର୍ତ୍ତମାନ ମରଶରୀରକୁ ନିଆଯାଉଛି ସତୀ ଚଉରା ନିକଟରେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ରାଜ୍ୟ ସରକାରଙ୍କ ତରଫରୁ ଏ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ସଙ୍ଗୀତଜ୍ଞ ସ୍ୱରୂପ ନାୟକଙ୍କର ମରଶରୀରକୁ ନିଆଯାଉଛି। ଗତକାଲି ତାଙ୍କର ବିୟୋଗ ହୋଇଥିଲା। ତାଙ୍କର ପରଲୋକରେ ଓଡ଼ିଆ ସିନେ ଜଗତ, ଓଡ଼ିଆ ସଙ୍ଗୀତ ଜଗତର ଗୋଟେ ବିରାଟ କ୍ଷତି ବୋଲି କୁହାଯାଉଛି। ବର୍ତ୍ତମାନ ଅନେକ ପ୍ରଶଂସକ, ତାଙ୍କର ଶୁଭେଚ୍ଛୁ, ପରିବାର ସ୍ୱଜନ ଉପସ୍ଥିତ ରହିଛନ୍ତି। ତାଙ୍କର ମରଶରୀରକୁ ନିଆଯାଉଛି ସତୀଚଉରା ନିକଟକୁ। ସେଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏ ସଙ୍ଗୀତଜ୍ଞ ସ୍ୱରୂପ ନାୟକଙ୍କର ବାସଭବନ ନିକଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଗତକାଲିଠାରୁ ତାଙ୍କର ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନ ନିକଟରେ ଅନେକ ଅଭିନେତା, ତାଙ୍କର ସହଯୋଗୀ, ଅନେକ ରାଜନେତା, ବିଶିଷ୍ଟ ବ୍ୟକ୍ତି ଆସି ପହଞ୍ଚିଥିଲେ, ତାଙ୍କର ଶେଷ ଦର୍ଶନ କରିଥିଲେ। ସ୍ୱରୂପ ନାୟକ ଏକାଧାରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ, ସଙ୍ଗୀତ ରଚନା କରୁଥିଲେ, ଅଭିନୟ ମଧ୍ୟ କରୁଥିଲେ ଓଡ଼ିଆ ସିନେମାରେ। ଓଡ଼ିଆ ସିନେମାରେ ଅନେକ ସଙ୍ଗୀତ ସେ ରଚନା କରିଛନ୍ତି। 80-90 ଦଶକରୁ ତାଙ୍କର ଏ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏହାରି ଭିତରେ ଅନେକ ଚଳଚ୍ଚିତ୍ରରେ, ଅନେକ ଟେଲିଭିଜନ ଧାରାବାହିକରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଗୀତ ଲେଖିଛନ୍ତି। ତାଙ୍କର ଅବର୍ତ୍ତମାନରେ ଆଜି ସମସ୍ତେ ମର୍ମାହତ, ମ୍ରିୟମାଣ। ବର୍ତ୍ତମାନ ଅନ୍ତିମ ବିଦାୟ ନେଉଛନ୍ତି ସ୍ୱରୂପ ନାୟକ। ଚଳିତ ବର୍ଷ ତାଙ୍କୁ ତରଙ୍ଗ ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ଦିଆଯାଇଥିଲା। ସ୍ୱରୂପ ନାୟକଙ୍କର ଅନ୍ତିମ ସଂସ୍କାର ପାଇଁ ଅନ୍ତିମ ବିଦାୟ ବର୍ତ୍ତମାନ ଦିଆଯାଉଛି। ଅନ୍ତିମ ଯାତ୍ରାରେ ଯାଉଛନ୍ତି ସ୍ୱରୂପ ନାୟକ।